ହିନ୍ଦୋଳ ଉପଖଣ୍ଡରେ 14ତମ ମତଦାନ ଦିବସ ପାଳିତ ହୋଇଯାଇଛି। ଏହି ମତଦାନ ଦିବସରେ ସମସ୍ତ ନାଗରିକମାନଙ୍କୁ ସଚେତନ କରାଇବା ସହିତ ଏକ ରାଲି ଆୟୋଜନ କରାଯାଇଥିଲା। ଏହି ରାଲିଟି ଏନ୍ଏସି ଅନ୍ତର୍ଗତ ବନମାଳୀପୁରଠାରୁ ଆରମ୍ଭ ହୋଇ ଟାଉନ ହଲ ପର୍ଯ୍ୟନ୍ତ ଆସିଥିଲା। ଏହି ରାଲିରେ ଉପଜିଲ୍ଲାପାଳଙ୍କ ସହିତ ସମସ୍ତ ଅଧିକାରୀଙ୍କ ଓ ଅଙ୍ଗନୱାଡି କର୍ମୀମାନେ ଏବଂ ସ୍କୁଲର କଲେଜର ଛାତ୍ରଛାତ୍ରୀ ଓ ଶିକ୍ଷକ ଅଧ୍ୟାପକମାନେ ଯୋଗ ଦେଇଥିଲେ। ଅଙ୍ଗନୱାଡି କର୍ମୀମାନେ ମତଦାନ ବିଷୟରେ ସ୍ଲୋଗାନ ଦେଇ ସଚେତନ କରାଇଥିଲେ ଏବଂ ତାପରେ ଟାଉନ ହଲଠାରେ ମତଦାନ ଦିବସ ଉପଲକ୍ଷେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାର ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ତହସିଲଦାର ଦିଲୀପ କୁମାର ସେଠୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନିତା ବିଜୟିନୀ, ଡେପୁଟି କଲେକ୍ଟର ଆଲଫା ଜେନା, ଆସିଷ୍ଟାଣ୍ଟ କଲେକ୍ଟର ବିକ୍ରମ କୁମାର ମଲ୍ଲିକ, ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ହେମନ୍ତ କୁମାର ପାଣିଗ୍ରାହୀ ଓ ହିନ୍ଦୋଳ କଲେଜର ଅଧ୍ୟାପକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମତଦାନ ବିଷୟରେ ଭୋଟରମାନଙ୍କୁ ସଚେତନ କରାଇବା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀମାନେ ମତଦାନ ବିଷୟରେ କିଛି ମତ ଦେଇଥିଲେ ଏବଂ ସେଠାରେ ଉପସ୍ଥିତ ଥିବା କିଛି ଭୋଟରକୁ ଉପଜିଲ୍ଲାପାଳ ଭୋଟ ପରିଚୟ ପତ୍ର ପ୍ରଦାନ କରିଥିଲେ। ଏଠି ଉପସ୍ଥିତ ଥିବା ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହୋଇଥିବା ଗୀତ, ଡିବେଟ୍ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଉପଜିଲ୍ଲାପାଳଙ୍କ ସହିତ ସମସ୍ତ ଅଧିକାରୀମାନେ ପୁରସ୍କୃତ କରିଥିଲେ। ଶେଷରେ ଉପଜିଲ୍ଲାପାଳଙ୍କ ସହିତ ଅଧିକାରୀ ଓ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ନାଗରିକ, ଜନସାଧାରଣ ଉପସ୍ଥିତ ଥିବା ସମସ୍ତେ ଛିଡ଼ା ହୋଇ ମତଦାନ ବିଷୟରେ ଶପଥ ନେଇଥିଲେ। ଏହି ମତଦାତାଙ୍କ ସଂକଳ୍ପ ହେଲା, ଆମେ ଭାରତର ନାଗରିକ ବୃନ୍ଦ ଗଣତନ୍ତ୍ରରେ ନିଜର ପୂର୍ଣ୍ଣ ଆସ୍ଥା ରଖି ଏହି ଶପଥ ନେଉଛୁ କି ଆମେ ନିଜ ଦେଶର ଗଣତାନ୍ତ୍ରିକ ପରମ୍ପରାର ମର୍ଯ୍ୟାଦା ବଜାୟ ରଖିବୁ ତଥା ମୁକ୍ତ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନର ଗରିମାକୁ ଅକ୍ଷୁଣ୍ଣ ରଖି ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା ଅଥବା ଅନ୍ୟ କୌଣସି ପ୍ରଲୋଭନରେ ପ୍ରଭାବିତ ନ ହୋଇ ପ୍ରତ୍ୟେକ ନିର୍ବାଚନରେ ନିଜର ମତାଧିକାରର ପ୍ରୟୋଗ କରିବୁ। ଏବଂ ଶେଷରେ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନିତା ବିଜୟିନୀ ମତଦାନ ବିଷୟରେ ଭୋଟରମାନଙ୍କୁ ସଚେତନ କରାଇବା ପାଇଁ ଗଣମାଧ୍ୟମ ଆଗରେ ମତବ୍ୟକ୍ତ କରି ସଚେତନ କରାଇଥିଲେ। Bureau report, Odisha Sangram news.
Sir, ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ତାର ସାର୍ କ'ଣ ତାର?
ଆଜି ସାରା ଭାରତବର୍ଷରେ ଜାତୀୟ ମତଦାତା ଦିବସ ପାଳନ କରାଯାଉଛି। ଏଇଟା 14ତମ ଜାତୀୟ ମତଦାତା ଦିବସ, 2011 ପାଳନ କରାଯାଉଛି। ଭୋଟର ସଚେତନତା ଏବଂ କେମିତି 100% ଲୋକ ଯେଉଁମାନେ ମତଦାତା ସୂଚୀରେ ଅଛନ୍ତି ଭୋଟ ଦେବେ, ଏହା ତାର ଉଦ୍ଦେଶ୍ୟ। ଏଥର ଥିମ୍ ଥିଲା "I vote for sure, nothing like voting."
Sir, ଏଇ ଯେଉଁ କାର୍ଯ୍ୟକ୍ରମଟା ଆଜି ସବୁ ହେଲା, ସାର୍, ସବୁ ସଚେତନ କରାହେଲା ଭୋଟର୍ସମାନଙ୍କୁ, ସାର୍ କ'ଣ କେମିତି ସେମାନେ ସେ ପ୍ରତି ଟିକେ ଆସ୍ଥା ପ୍ରକଟ କଲେ?
ସେମାନେ ବହୁତ ଆସ୍ଥା ପ୍ରକଟ କରିଛନ୍ତି। ଅଧିକ ବହୁତ ସଂଖ୍ୟାରେ ସ୍କୁଲ, କଲେଜ ଏବଂ ଏଠି ସ୍ଥାନୀୟ ଲୋକମାନେ ଏଥିରେ ଯୋଗଦାନ କରିଥିଲେ। ବହୁତ ଭଲ ଭାବେ ଦିବସଟି ପାଳନ କଲୁ ଏଠି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ଆହ୍ୱାନ କରାଯାଉଛି 100% ଭୋଟ ଦେବା ପାଇଁ। ସମସ୍ତେ 2024 ଯେଉଁ ଜେନେରାଲ ଇଲେକ୍ସନ ହେବ, ସେଥିରେ କେମିତି ଭୋଟ ଦେବେ।
ଯେଉଁଥିରେ ଆମର କଲେଜ ପିଲା ଏବଂ ବିଭିନ୍ନ କର୍ମଚାରୀ ସେଥିରେ ସାମିଲ ହେଇଥିଲେ ଏବଂ ଭୋଟର୍ସ ଡେ ଉପରେ ସଚେତନତା ପୁରା ରାସ୍ତା ସାରା କହି ଆସିଲେ। ଦେନ୍ ଏଠାରେ ଆମର ଟାଉନ୍ ହଲ୍ ଏନ୍ଏସିରେ ଗୋଟିଏ କାର୍ଯ୍ୟକ୍ରମ କରାଗଲା, ଯେଉଁଠି ବହୁତ ମାତ୍ରାରେ ଆମର ନ୍ୟୁ ଭୋଟର୍ସ, ଯେଉଁମାନେ କଲେଜ ପିଲାମାନେ ସବୁ ପ୍ରେଜେଣ୍ଟ ଥିଲେ। ଆମର ବହୁତ ଅତିଥିମାନେ ଆସିଥିଲେ, ଯେଉଁମାନେ ଭୋଟର୍ସ ଡେ ବିଷୟରେ ପିଲାମାନଙ୍କୁ ସଚେତନ କରାଇଥିଲେ। ତା ସହିତ କାର୍ଯ୍ୟକ୍ରମ ଥିଲା ପୁରସ୍କାର ବଣ୍ଟନର, ବିଭିନ୍ନ ପ୍ରତିଯୋଗିତା ହେଇଥିଲା, ତାଙ୍କ ପାଇଁ ତାଙ୍କର ପ୍ରାଇଜ୍ ବଣ୍ଟନ ହେଲା। ଏହିପରି ଆମେ ଆଶା କରୁଛୁ ଯେ ପିଲାମାନେ ହଉ କି ଆମର ଅନ୍ୟ ଭୋଟର୍ସ ମାନେ ହଉ, ଭୋଟର୍ସ ଡେର ଯେଉଁ ଆମର ଗୁରୁତ୍ୱପୂର୍ଣ୍ଣତା ସେ ବୁଝନ୍ତୁ ଏବଂ ଭୋଟ ଦେବାଟା ଆମର କେତେ ଗୁରୁତ୍ୱପୂର୍ଣ୍ଣ, ଆମର ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ହେବା ଦରକାର। ଭୋଟର୍ସ ଡେ ଆମେ ଯେମିତି ସେଲିବ୍ରେଟ୍ କରିବା, ଆମେ ସେଲିବ୍ରେଟ୍ ସହିତ ଆମେ ଏଇ ଜିନିଷଟାକୁ ମନେ ରଖିବା ଏବଂ ଏଇ ଯେଉଁ ଅଧିକାର ଆମ ପାଖରେ ଅଛି, ଗୋଟେ ପାୱାର ଯେଉଁ ଆମ ପାଖରେ ଅଛି, ତାକୁ ଯେମିତି ସଠିକ୍ ଭାବରେ ଉପଯୋଗ କରିପାରିବା।